ରାଜ୍ୟବାସୀଙ୍କୁ ଗୋଟେ ପରେ ଗୋଟେ ଖୁସି ଖବର ଦେଉଛନ୍ତି ସରକାର। କାଳିଆ ଯୋଜନା, ମଧୁବାବୁ ପେନ୍ସନ ଯୋଜନା ପରି ବିଭିନ୍ନ ଯୋଜନାରେ ରାଜ୍ୟବାସୀଙ୍କ ପାଖକୁ ସହାୟତା ପହଞ୍ଚାଇଥିବା ବେଳେ ଏବେ ଆଉ ଏକ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏବେ ଆଉ ଦରଦାମ ବୃଦ୍ଧିର ଚିନ୍ତା ରହିବ ନାହିଁ, କାରଣ ସରକାର ଯୋଗାଇ ଦେଲେ 1000 ଟଙ୍କା। କିଛି ବି କାମ ନ କରି ଆରାମରେ ଲୋକମାନଙ୍କୁ ଏହି ଟଙ୍କା ମାଗଣାରେ ମିଳିବ। ପ୍ରତି ପରିବାର ପିଛା ମିଳିବ ଏହି ଟଙ୍କା, ଯାହାକି ଦୈନନ୍ଦିନ ଜୀବନରେ ସହାୟତା କରିବ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ସମସ୍ତ ହିତାଧିକାରୀ ଏହି ଯୋଜନାରେ ଲାଭବାନ ହେବେ। ତେବେ ମଙ୍ଗଳବାର ଦିନ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାରେ ରାଜ୍ୟର 95,90,000 ପରିବାରକୁ 1000 ଟଙ୍କା ଲେଖାଏଁ ମିଳିବ। ଦରଦାମ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଏହି ଅର୍ଥ ସହାୟକ ହେବ। ଏହିସବୁ ପରିବାରକୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ମଧ୍ୟ ପ୍ରଦାନ କରାଯିବ। ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଘୋଷଣା ଗରିବ ଲୋକଙ୍କୁ ଅନେକ ସାହାଯ୍ୟ କରିବ। କିନ୍ତୁ ରାଜ୍ୟ ରାଜନୀତିରେ ଏହି ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏପରି ବଡ଼ ଘୋଷଣା ହୋଇଥିବାରୁ ଉଭୟ ବିରୋଧୀ ଓ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ଚାଲର ଆଖ୍ୟା ଦିଆଯାଇଛି।
ଇଏ 1000 ଟଙ୍କା କ'ଣ ପାଇଁ? 1000 ଟଙ୍କା ଦେଲେ ଗୋଟିଏ ଗରିବ ପରିବାରର ଆର୍ଥିକ ପରିସ୍ଥିତି ସୁଧାରିବ କି? ତାହେଲେ ତମେ ଗତ 23 ବର୍ଷ, 24 ବର୍ଷ ଧରିକିରି କ'ଣ କରୁଥିଲ? କିଛି କରିନ। ତୁମର ଯୋଜନା କେବଳ ନିର୍ବାଚନ ସର୍ବସ୍ୱ।
ତେମେ ଏ ଯୋଉ ଦେଇଛ ଜାନାଜି ପ୍ରକାର ଯୋଜନା, ଲୋକ 20 ଲକ୍ଷ ଭିତରେ, ବାକି 4 କୋଟି 30 ଲକ୍ଷ ଲୋକ କ'ଣ ପାଇଲେ? ତାପରେ ଯୋଉ ଟଙ୍କା ଦଉଛ ସମୁଦ୍ରକୁ ଶଙ୍ଖେ ହଜାରେ, ଏ କ'ଣ ସମୁଦ୍ରକୁ ଶଙ୍ଖେ? କେବଳ ଭୋଟ। ଏ ଯୋଉ ଡେଲି ପେପରରେ ପଢୁଛ ଆଡଭର୍ଟାଇଜମେଣ୍ଟ, ଡେଲି ଉଦ୍ଘାଟନ, କୋଉଠି କ'ଣଟା ହେଇଯାଇଛି?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।